ଆନ୍ଦୋଳନରୁ ଓହରିଲେ ଏସ୍ସିବି ମେଡିକାଲର ଡାକ୍ତର। ଗତକାଲି ରାତିରୁ କାର୍ଯ୍ୟରେ ଯୋଗଦେଲେ ଆନ୍ଦୋଳନରତ ଡାକ୍ତର। କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଗତ ଅଗଷ୍ଟ 15ରୁ ଧାରଣାରେ ବସିଥିଲେ। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବାରୁ ଦୂରେଇ ରହିଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ତେବେ ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବସିଥିଲା ବୈଠକ। ଏସ୍ସିବି ସମେତ ଏମ୍କେସିଜି, ଭିମସାର ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସଂଘ ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। 9 ଦିନର ଆନ୍ଦୋଳନ ଅବଧିକୁ ଡ୍ୟୁଟି ପିରିୟଡ଼ ଭାବେ ବିବେଚନା କରିବା ପାଇଁ ଡାକ୍ତରୀ ସଂଘର ଅନୁରୋଧକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କହିଲା ଡାକ୍ତରୀ ସଂଘ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକର ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, ଆନ୍ଦୋଳନରୁ ବର୍ତ୍ତମାନ ଓହରିଛନ୍ତି ଏସ୍ସିବି ମେଡିକାଲର ଆନ୍ଦୋଳନରତ ଡାକ୍ତର ଏବଂ ବର୍ତ୍ତମାନ ଠିକ୍ ଭାବରେ ତାଙ୍କର କାର୍ଯ୍ୟରେ ଯୋଗ ଦେଇଛନ୍ତି, ସ୍ୱାଭାବିକ ରହିଛି ବର୍ତ୍ତମାନ ଓପିଡି।
ଦେଖନ୍ତୁ ଦୀପ୍ତି, ଯାହା କହିବା, କାଲି ରାତିରେ ତାଙ୍କ ବୈଠକ ବସିଥିଲା। ସନ୍ଧ୍ୟା ସୁଦ୍ଧା ବୈଠକ ଆରମ୍ଭ ହୋଇଥିଲା ଏବଂ ରାତି 8ଟା 8:30 ସୁଦ୍ଧା ବୈଠକ ଶେଷ ହୋଇଥିଲା। ବୈଠକ ଶେଷ ପରେ ଯୋଉ ଡାକ୍ତର ଥିଲେ, ଜୁନିୟର ଡାକ୍ତର ସଂଘର ସଭାପତି, ସେ ଆମକୁ ପ୍ରତିକ୍ରିୟା ରଖିଥିଲେ ଯେ ଆମେ ଆମର ଯୋଉ ଦାବି ଉପସ୍ଥାପନା କରିଥିଲୁ, ଯୋଉ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହିତ ଯୋଉ ଆଲୋଚନା କରାଯାଇଥିଲା, ସେଠାରେ ସବୁଜ ସଂକେତ ମିଳିବା ପରେ ଆମେ ଆମର ଯୋଉ ଆନ୍ଦୋଳନ କରୁଥିଲୁ, ସେ ଆନ୍ଦୋଳନରୁ ଆମେ ଓହରୁଛୁ। ଏବଂ ରାତି 12ଟା ପରଠାରୁ ଯୋଉ ଆନ୍ଦୋଳନରତ ଯୋଉ ମାନେ ଡାକ୍ତର ମାନେ ରହିଥିଲେ, ଯୋଉ ଜୁନିୟର ଡାକ୍ତର କୁହନ୍ତୁ, ହାଉସ ସର୍ଜନ କୁହନ୍ତୁ, ୟୁଜି ଷ୍ଟୁଡେଣ୍ଟ କୁହନ୍ତୁ, ସେମାନେ ସ୍ୱାଭାବିକ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରାତି 12ଟା ପରେ ଯୋଉ ରୋଗୀ ସେବା, ଯୋଉ ଏମର୍ଜେନ୍ସି ଡ୍ୟୁଟି କେବଳ କରୁଥିଲେ ଏବଂ ଅନ୍ୟ ୱାର୍ଡକୁ ଯାଇ ଯୋଉ ରୋଗୀମାନଙ୍କ ସେବା କରୁନଥିଲେ, ସେଇ ସମସ୍ତ ସେବାରେ ଯୋଗ ଦେବା ପାଇଁ କହିଥିଲେ। କାରଣ ତାଙ୍କୁ ଯୋଉ ଦାବି ରଖିଥିଲେ, ତାଙ୍କୁ ତାଙ୍କ ସିକ୍ୟୁରିଟି ଉପରେ ମୁଖ୍ୟତଃ ସେମାନେ ଦାବି ଉପସ୍ଥାପନା କରୁଥିଲେ। ଆପଣ ଜାଣିଛନ୍ତି, ଆରଜି କଲେଜ କର ହସ୍ପିଟାଲରେ ଯେଉଁଭଳି ଘଟଣା ଘଟିଲା ମହିଳା ଡାକ୍ତରଙ୍କ ସହିତ, ନିହାତି ଭାବରେ ତାକୁ ସେଇ ଘଟଣାକୁ ମଧ୍ୟ ନିନ୍ଦା କରିଥିଲେ। ଏବଂ ଏଭଳି ଘଟଣା କେମିତି ନ ଘଟୁ, ସେମାନଙ୍କର ଯୋଉ ମହିଳା ଡାକ୍ତରୀ ମାନେ ରହୁଛନ୍ତି ସେମାନଙ୍କର ସୁରକ୍ଷା କେମିତି କରାଯାଇପାରିବ, ସେଇଟା ହଉଛି ମୁଖ୍ୟ ଲକ୍ଷ୍ୟ ରହିଥିଲା। ତେଣୁକରି ସେଇ ଦାବି ଗୁଡ଼ିକ ସବୁ ଉପସ୍ଥାପନା କରିଥିଲେ। କେମିତି କ୍ୟାମ୍ପସ ଭିତରେ ସିସିଟିଭି ଲଗାଯିବ, ସେମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁକା ସିକ୍ୟୁରିଟି ଗାର୍ଡ ମୁତୟନ କରାଯିବେ, ସମସ୍ତ ପ୍ରକାର ସୁବିଧା କରାଯିବ, ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଆଭାସୀ ମାଧ୍ୟମରେ ଯୋଉ ଡାକ୍ତରୀ ସଂଘ, ଏସ୍ସିବିର ଡାକ୍ତରୀ ସଂଘ, ଜୁନିୟର ଡାକ୍ତର ଏବଂ ହାଉସ ସର୍ଜନ ଏବଂ ୟୁଜି ଷ୍ଟୁଡେଣ୍ଟ ସମସ୍ତେ, ମୁଖ୍ୟ ଯୋଉ ସଂଘର ମୁଖ୍ୟମାନେ ଉପସ୍ଥିତ ରହିଥିଲେ। ତେଣୁକରି ଆଲୋଚନା କରାଯାଇଥିଲା। ଏ ଆଲୋଚନା ପରେ ହିଁ ଡାକ୍ତରୀ ସଂଘ ଏଇ ଆନ୍ଦୋଳନ
ବିଲକୁଲ, ଆଲୋଚନା ପରେ ହିଁ ଡାକ୍ତରୀ ସଂଘ ଇଏ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। କଟକର ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସବିଶେଷ ସୂଚନାରେ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।